ଆଜି ପବିତ୍ର ଶ୍ରୀରାମନବମୀ, ସବୁଠି ଶୁଭୁଛି ରାମନାମ। ରାମଧ୍ୱନିରେ ଉତ୍ସବ ମୁଖର ହୋଇଉଠିଛି ସାରା ରାଜ୍ୟ। ଭକ୍ତି, ଉପାସକ, ତପସ୍ୟା, ସତ୍ୟ, ବଳିଦାନ, ପ୍ରେମ ଏବଂ କର୍ତ୍ତବ୍ୟର ଏକ ଜୀବନ୍ତ ଉଦାହରଣ ଶ୍ରୀରାମ। ରାଜଧାନୀରେ ଥିବା ସବୁ ଶ୍ରୀରାମ ମନ୍ଦିର, ହନୁମାନ ମନ୍ଦିରରେ ପ୍ରସ୍ତୁତି ହୋଇଛି। ରାଜଧାନୀର ଶ୍ରୀରାମ ମନ୍ଦିରରେ ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ସବ ଚାଲିବ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରରୁ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆଜି ପବିତ୍ର ରାମନବମୀ ଉତ୍ସବକୁ ନେଇ ଧୁମଧାମରେ ସବୁ ସ୍ଥାନରେ ଆମେ ଦେଖୁଛନ୍ତି ପାଳନ କରାଯାଉଛି ଆଜିର ଦିନକୁ। କେମିତି ଆପଣ ଦେଖୁଛନ୍ତି ଆଜିର ଚିତ୍ର? ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ଆଜି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନବମୀ ରହିଛି ଏବଂ ଏହି ନବମୀରେ ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଅଛି, ଯେଉଁଠିକି ଏକ ଭବ୍ୟ ପରିବେଶ ସୃଷ୍ଟି ହେଇଛି ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ, ନୀତିକାନ୍ତି ପରେ ପରେ ପିଲା ଭକ୍ତମାନେ ସମସ୍ତେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ କିଭଳି ପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇକି ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ଉଭୟ ପଟେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ମହିଳା ଏବଂ ପୁରୁଷମାନେ କିଭଳି ଦର୍ଶନ କରିପାରିବେ, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି, ଆଜି ପ୍ରଭୁଙ୍କର ରାମନବମୀ ରହିଛି, କେତେ ଉତ୍ସାହର ସହିତ ଆସିଛନ୍ତି?
ଦେଖନ୍ତୁ, ସମସ୍ତେ ବହୁତ ଉତ୍ସାହର ସହ ଆସିଛନ୍ତି। ରାମନବମୀ ବର୍ଷରେ ଥରେ ବହୁତ ଅପେକ୍ଷା କରିଥାନ୍ତି। ବହୁତ ରାମ ଭକ୍ତ, ସମସ୍ତେ ରାମ ଭକ୍ତ। ଭଗବାନ କରନ୍ତୁ ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
କେମିତି ବ୍ୟବସ୍ଥା ହେଇଛି ଏଇଠି?
ବହୁତ ଭଲ ବ୍ୟବସ୍ଥା ହେଇଛି, ବହୁତ ଭଲ ବ୍ୟବସ୍ଥା। ଗରମ ବହୁତ ହଉଛି, ଟେମ୍ପରେଚର, ତଥାପି ବହୁତ ଭଲ ବ୍ୟବସ୍ଥା ହେଇଛି।
ଦର୍ଶନ କଲେ ପ୍ରଭୁଙ୍କୁ?
ହଁ, ବଢିଆ ବଢିଆ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ।
ଜୟ ଶ୍ରୀରାମ, ଜୟ।
ନିଶ୍ଚିତ ଭାବରେ ଅନ୍ୟପଟେ ଆପଣ ଦେଖୁଥିବେ, ଶ୍ରୀରାମଚରିତ ମାନସ ନାମ ଯଜ୍ଞ ମଧ୍ୟ କରାଯାଉଛି। ଆପଣ ଦେଖୁଥିବେ ଯେ ଯେତେ ଶ୍ରଦ୍ଧାଳୁମାନେ ଯୋଉ ଆସିଛନ୍ତି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ବିଶେଷ କରି କିଭଳି ଭାବରେ ରାମନବମୀକୁ ଅତି ଉତ୍ସାହର ସହିତ ପାଳନ କରାଯିବ, ସେ ନେଇକି ଭକ୍ତ ଏବଂ ସାଧୁ ସନ୍ଥମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। ଆପଣ ଦେଖୁଥିବେ, ରାମ ମନ୍ଦିର ପରିସରରେ ସ୍ୱତନ୍ତ୍ର ଭାବରେ କିଭଳି ବ୍ୟବସ୍ଥା କରାଯାଇଛି ସମସ୍ତେ ଏବଂ ଯାହା ନୀତିକାନ୍ତି ପରେ ପରେ ସକାଳୁ ସକାଳୁ ଆଜି ମନ୍ଦିରର ଦ୍ୱାର ଫିଟା ଯାଇଥିଲା ଏବଂ ଦ୍ୱାର ଫିଟା ପରେ ପରେ ଯେତେ ଭକ୍ତମାନେ ରହିଛନ୍ତି, ଧାଡ଼ିରେ ଶୃଙ୍ଖଳିତ ଭାବରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଏପଟେ ରାମଚରିତ ମାନସ ମଧ୍ୟ ଚାଲିଛି।
ବର୍ତ୍ତମାନ ରାମଚରିତ ମାନସ ଚାଲିଛି ଏବଂ ଧୁମଧାମରେ ପାଳନ କରାଯାଉଛି। ଭୁବନେଶ୍ୱର ରାମ ମନ୍ଦିରରୁ ଆମେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଶତ୍ରୁଘ୍ନ, ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଏହି ଉତ୍ସବ ପାଳନ କରାଯିବ। ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ନିଶ୍ଚିତ ଭାବରେ ଗୋଟିଏ ପଟେ ଆପଣ ଦେଖୁଥିବେ ରାମଚରିତ ମାନସ ସାଧୁ ସନ୍ଥମାନେ କରୁଛନ୍ତି, ଅନ୍ୟପଟେ ଭକ୍ତମାନେ ପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଫେରୁଛନ୍ତି ଏବଂ ଦେଖୁଥିବେ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି ଏବଂ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ମନ୍ଦିର ଚତୁଃପାର୍ଶ୍ୱ। ଆପଣ ଦେଖୁଥିବେ ଏବଂ ପ୍ରତ୍ୟେକ ମହିଳାଙ୍କ କୁହନ୍ତୁ, ବୟସ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଦର୍ଶନ କରିବାର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିଭଳି ଭାବରେ ସମସ୍ତେ ଦର୍ଶନ କରିବେ ଏବଂ ପ୍ରଭୁଙ୍କୁ ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଦେଖିବା ପାଇଁ ମିଳୁଛି। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି ରାମନବମୀ ତିଥି ଏବଂ ରାମନବମୀରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଅତି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଆଜି ପ୍ରଭୁଙ୍କର ରାମନବମୀ, ଏଠି ଏକ ଭବ୍ୟ ପରିବେଶ ସୃଷ୍ଟି ହେଇଛି, କେତେ ଆତ୍ମାକୁ ଶାନ୍ତି?
ଶୁଭୁନି, କଣ କହୁଛନ୍ତି ଶୁଭୁନି।
ରାମନବମୀ, ରାମ ମନ୍ଦିର ପରିସରରେ ଗୋଟେ ଭବ୍ୟ ପରିବେଶ ସୃଷ୍ଟି ହେଇଛି, କେମିତି ଅନୁଭବ ହଉଛି?
ଆଜି ତ ଅତି ଆନନ୍ଦ ଅନୁଭବ ହଉଛି। ଆଉ ଆଜି ପରିକା ଦିନ ବୋଧହୁଏ ଏପରି ଦିନ ବର୍ଷକରେ ଥରେ ଆସେ। ଆଉ ଆଜି ହେଉଛି ରାମଙ୍କର ଜନ୍ମ ନବମୀ ତିଥି, ଆଉ ଦିନ 12ଟା ବେଳେ ରାମଙ୍କର ଜନ୍ମ ହବ। ଏଇ ପରିବେଶକୁ ଲୋକ ଆନନ୍ଦର ସହିତ, ଉଲ୍ଲାସର ସହିତ, ଆନନ୍ଦ କରିବା ସହିତ, ଭକ୍ତିର ସହିତ ଗୋଟେ ଜାଗାରେ ଏକତ୍ରିତ ହୋଇ ରାମ ମନ୍ଦିରରେ ସମସ୍ତ ପ୍ରକାର ଆନନ୍ଦ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ ରାମଚରିତ ମାନସ ପାଠ ଚାଲିଛି, ନିଶ୍ଚିତ ଭାବରେ ମନକୁ ଶାନ୍ତି ମିଳୁଛି।
ଆମର ବହୁତ ଶାନ୍ତି। ଆଜି ଦିନଟା ସରିଯାଉଛି ବୋଲି ବହୁତ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ଆମେ ବର୍ଷର ଏଇ ନବରାତ୍ରଟାକୁ ଚାହିଁକି ରହିଥାଉ, କେମିତି ଆମେ 9 ଦିନ ଯାକ ପାଠ କରିବୁ। ଆଉ ଆମର ବହୁତ ଆନନ୍ଦ। ଆଉ ଆମେ ବିନା ପିଆଜ ହେଇକିରି ପୁରା ଶୁଦ୍ଧ ଆହାରରେ ରହିଛୁ ଏତିକି ଦିନ। ଆଜି ଦିନଟା ରାମ ଜନ୍ମ ହେବେ ଆଉ ସବୁ ପାପ ଦୁଃଖ ସବୁ ଦୂର ହବ। ସେ
ପ୍ରଭୁଙ୍କୁ ଡାକୁଛନ୍ତି, ମନରେ କଣ ରହିଛି? ମନରେ ପ୍ରଭୁଙ୍କ ପ୍ରତି ହୃଦୟର ବେଦନା ଜଣେଇବା।
ଅବିରଳ ଭକ୍ତି ମିଳୁ, ଆଉ କିଛି ଅବିରଳ ଭକ୍ତି।
ଏତିକି ଦୟା ଆଉ ପ୍ରଭୁ ପଦେ କିଛି ନ ମିଳୁ, ଅମିଳନ ଭକ୍ତି ମିଳୁ, ଯେନ ତେନ ପ୍ରକାରର ଭକ୍ତି ମିଳୁ।
ପ୍ରଭୁଙ୍କୁ ଦର୍ଶନ କଲେ ଆଜି?
ଦର୍ଶନ କଲୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସୁଛି ପୁରୁଣା ଷ୍ଟେସନ ପାଖରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଭକ୍ତମାନେ ଭାବବିହ୍ୱଳ ମଧ୍ୟ ହେଉଛନ୍ତି, କାରଣ ପ୍ରଭୁ ଶ୍ରୀରାମଙ୍କର ଆଜି ଯୋଉ ନବମୀ ତିଥି ରହିଛି ଏବଂ ରାମନବମୀରେ ଅନେକ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିଲେ ଏକ ଭବ୍ୟ ଦିବ୍ୟ ପରିବେଶ ସୃଷ୍ଟି ହେଇଛି ଯୋଉଠି ସମସ୍ତ।
ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମନ୍ଦିର ପରିସରରେ ରହିଛନ୍ତି, ଯୋଗ ଦେଇଛନ୍ତି ଏବଂ ପ୍ରଭୁ ରାମଙ୍କୁ ମଧ୍ୟ ଜପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।